ନମସ୍କାର, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମୂଳା ଚୁଚୁଡ଼ା। ଶୀତଦିନେ ଫ୍ରେଶ୍ ମୂଳା ପ୍ରଚୁର ପରିମାଣରେ ମିଳେ। ମୂଳା ବି ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ମୂଳାକୁ ଏହିପରି ଚୁଚୁଡ଼ା କଲେ ବହୁତ ଟେଷ୍ଟି ଲାଗିଥାଏ। ଘରେ ଏହିଭଳି ମୂଳା ଚୁଚୁଡ଼ା ବନାନ୍ତୁ, ପରିବାରକୁ ଖୁଆନ୍ତୁ। ମୂଳା ଚୁଚୁଡ଼ା ପାଇଁ ଏବେ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ସର୍ବପ୍ରଥମେ ଆମେ ମୂଳାକୁ ଧୋଇଦେବା। ଧୋଇକି ତା'ର ଉପର ଚୋପା ଛଡ଼େଇକି ଏଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଗୋଟେ ପିଆଜକୁ ଏଭଳି ଛୋଟ ଛୋଟ ଖଣ୍ଡ କରି ନେଇଛି। ମସଲା ପାଇଁ ସୋରିଷ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ତାକୁ ଅଧଘଣ୍ଟା ପୂର୍ବରୁ ବତୁରାଇକି ରଖିଥିଲି। ମସଲାରେ ମଧ୍ୟ ହଳଦୀ ଗୁଣ୍ଡ, ବଡ଼ି ଭଜା, ଶୁଖିଲା ଲଙ୍କା, ରସୁଣ ପଡ଼ିବ। ଏସବୁକୁ ମିଶାଇ ବଟାଯିବ। ସୋରିଷ ତେଲ, ଲୁଣ, 2ଟା ଟମାଟ ଆଉ କିଛି ଧନିଆ ପତ୍ର। ଏବେ ଆମେ କଡ଼େଇ ଗରମ କରି ନେବା। ଏବେ କଡ଼େଇ ଗରମ ହେଇଗଲାଣି, ଆମେ କିଛି ସୋରିଷ ତେଲ ନେବା। ତେଲ ଗରମ ହେଇସାରିଲା ପରେ କଟା ପିଆଜ ଦେଇଦେବା। ଏବେ ପିଆଜକୁ ଅଳ୍ପ ଭାଜି ନେବା। ଏବେ ପିଆଜ ହାଲକା ଭାଜି ହେଇଗଲାଣି, ମୂଳାକୁ ଦେଇଦେବା। ଏବେ ଆମେ ମୂଳାକୁ ଭାଜି ନେବା। 2 ମିନିଟ୍ ଏଇଭଳି ତେଲରେ ଭାଜିବା। ଏବେ ମୂଳା 2 ମିନିଟ୍ ଭାଜି ହେଇଗଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୂଳା ଭାଜି ହେଇ ମୂଳାର ବାସ୍ନା ବାହାରିଗଲାଣି। ଏବେ ଆମେ ଘୋଡ଼ଣୀ ଦେଇଦେବା 3ରୁ 4 ମିନିଟ୍ ପାଇଁ। ମସଲାକୁ ବାଟି ନେବା। ମୂଳା ଚୁଚୁଡ଼ା ପାଇଁ ଏବେ ମସଲା ରେଡ଼ି ହେଇଗଲା। ମୂଳାରେ ଲୁଣ ଦେଲା ପରେ ମୂଳାରୁ ପାଣି ଆସି ଦର ସିଝା ହେଇଗଲାଣି। ଏବେ ଆମେ ମସଲା ଦେଇଦେବା। ଏବେ ଆମେ ମସଲା ବଟା ଦେଇଦେବା। ମସଲାକୁ ମୂଳା ସହିତ ଭଲ ଭାବେ ମିଶାଇ ନେବା। ମୂଳା ମସଲା ଟିକେ କଷି ହେଇଗଲା ପରେ ଏବେ ଟମାଟୋ ପାଣି ଦେଇଦେବା। ମୂଳାରେ ଗୋଟେ ଗ୍ଲାସ୍ ପାଣି ଦେଲା ପରେ ଆମେ 3-4 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଏବେ ମୂଳା ଚୁଚୁଡ଼ା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ କଟା ଧନିଆ ପତ୍ର ଦେଇଦେବା। ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ମୂଳା ଚୁଚୁଡ଼ା। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ଏଇଭଳି ଗାଁର ରୋଷେଇ ଦେଖିବା ପାଇଁ। ରହିଲି, ଧନ୍ୟବାଦ।